ଶ୍ରୀକ୍ଷେତ୍ରରେ_ଆଉ_ନାହିଁ_ଗହଳି_ଚହଳି, ଶୁଭୁନି ଜୟ ଜଗନ୍ନାଥ ଧ୍ୱନି। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତି ଏବେ ଜ୍ୱରରେ ପୀଡ଼ିତ। ଅଣସର ପିଣ୍ଡିରେ ପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଏହି ସମୟରେ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମଗିରିର ଅଲାରନାଥ ପୀଠ। ବର୍ଷ ତମାମ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ଆଧାର କରି ଆଜି ଦିନ ତମାମ ଅଲାରନାଥଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି।
ଭଲ ସୁବିଧା ହେଇଛି, ଜଣେ ଜଣେ ଯାଇକି ଦର୍ଶନ କରିପାରେ, ସେଇଟା ଆମକୁ ଖୁସି ଲାଗୁଛି। ସବୁ ପ୍ରକାର ବ୍ୟବସ୍ଥା ବି ହେଇଛି। ପ୍ରଥମ ଥର ପାଇଁ ଆସିଛି ଦର୍ଶନ କରିବାକୁ।
ଅନବସରରେ ଅଲାରନାଥ ବର୍ଷକ ଦର୍ଶନର ଫଳ ଗୋଟିଏ ଭକ୍ତ ଯଦି ଗୋଟିଏ ଦିନ ଅଲାରନାଥଙ୍କୁ ଅନବସର ସମୟରେ ପାଏ, ସିଏ ବ୍ରହ୍ମ ଦର୍ଶନର ଫଳ ପାଏ, ଜଗନ୍ନାଥ ଦର୍ଶନର ଫଳ ପାଏ। ଜଗନ୍ନାଥ ଏବଂ ଅଲାରନାଥ ଏକ ଏକ ବ୍ରହ୍ମ। ସେ ନିଜେ ହେଉଛନ୍ତି ଅଲାରନାଥ ନୀଳମାଧବ, ସେ ଅନ୍ତର୍ଧ୍ୟାନ ହେଇନାହାନ୍ତି।
ଚଳ ଭାବରେ ଆମେ ଅଲାରନାଥଙ୍କୁ ଦର୍ଶନ କଲୁ। ଦେଖିଲା ମାତ୍ରକରେ ମନ ଆଉ ହୃଦୟ ମଧ୍ୟରେ ଭକ୍ତିର ଭାବ ପ୍ରବାହିତ ହେଇଗଲା। ଯେଭଳି ଯାଇକି ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କଲେ ଭଗବାନଙ୍କୁ, ମନ ମନ୍ଦିର ଭିତରେ ଭକ୍ତିର ସ୍ରୋତ ପ୍ରବାହିତ ହେଉଥିଲା, ସେଇଭଳି ଭାବରେ ଆଜି ଅଲାରନାଥଙ୍କ ପାଖ ସମ୍ମୁଖରେ ଯେତେବେଳେ ଛିଡ଼ା ହେଇ ପଡ଼ିଲି, ସେତେବେଳେ ମନରେ ଆଉ ହୃଦୟରେ ଭକ୍ତିର ଭାବ ଜାଗ୍ରତ ହେଲା।
ବଡ଼ି ଭୋରରୁ ଅଲାରନାଥଙ୍କ ପୀଠରେ ଦ୍ୱାରଫିଟା, ମଙ୍ଗଳ ଆଳତୀ ଓ ତଡ଼ପ ଲାଗି ନୀତି ପରେ ସକାଳ 6ଟାରୁ ସାଧାରଣ ଦର୍ଶନ ଚାଲିଛି। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି। ଦ୍ୱିପ୍ରହର ଧୂପରେ ମହାପ୍ରଭୁଙ୍କ ପ୍ରିୟ କ୍ଷୀରି ପ୍ରସାଦ ବାହାରିବା ପରେ ଏହାକୁ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କ୍ଷୀରି ପ୍ରସାଦ ପାଇ କୃତ୍ୟ କୃତ୍ୟ ଭକ୍ତଗଣ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ 108 ସୁବାସ ଜଳରେ ସ୍ନାନ କରି ଅଣସର ପିଣ୍ଡିକି ବିଜେ କରିଛନ୍ତି। ଆଜିଠାରୁ ପଟି ଦିଅଁ ସେଠାରେ ପୂଜା ପାଇବେ। ତାପରେ ଏଠି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଅନବସର ଆଜି ପ୍ରଥମ ଦିନ ବା ଅୟରମ୍ଭ। ତେଣୁ ରାତି 4ଟାରୁ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ବଢିବା ପରେ ମହାପ୍ରଭୁ ତଡ଼ପ ଲାଗି କରାଯାଇ ଅବକାଶ ନୀତି ହେଲା। ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠି ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି।
ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜଣେ ଆଡିସନାଲ ଏସ୍ପି ଆମର ଦାୟିତ୍ୱରେ ଅଛନ୍ତି, 3 ଜଣ ଡିଏସ୍ପି, ମୁଁ ନିଜେ ଏସ୍ଡିପିଓ ମଧ୍ୟ ରହିଛି। ତାକୁ ଛାଡ଼ିଦେଲେ 6 ପ୍ଲାଟୁନ୍ ଫୋର୍ସ, 4 5 ଜଣ ଇନ୍ସପେକ୍ଟର, 15ରୁ ଅଧିକ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ 6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି।
ଚଳିତ ବର୍ଷ ଅନବସର ଦର୍ଶନ 15 ଦିନ ବଦଳରେ 13 ଦିନ ପଡୁଛି। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟି ଦିଅଁ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।